ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ବସୁଦେବର ଏ ସନ୍ତତି ମଦିରା ଗର୍ଭେ ଉତପତି, ଭଦ୍ରର ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ। ବସୁଦେବର ଔରସରେ ପୁଣି ସେ ରୋଚନା ଉଦରେ, ହସ୍ତ ହେମାଙ୍ଗାଦି ସହିତେ ଜନ୍ମ ଲଭିଲେ ବହୁ ସୁତେ। ଉରୁବଳ୍କାଦି ପୁତ୍ର ଶ୍ରେଷ୍ଠ ସେ ଯଦୁ ବଂଶରେ ଗରିଷ୍ଠ। ସେମାନେ ଇଳା ଗର୍ଭେ ଜାତ ବସୁଦେବଙ୍କର ଅପତ୍ୟ, ବିପୃଷ୍ଠ ନାମେ ଏକ ବଳା ଧୃତଦେବର ତହୁଁ ହେଲା। ପ୍ରଶମ ପଥିକକୁ ଘେନି ଶାନ୍ତି ଦେବୀର ଗର୍ଭେ ଜନ୍ମି, କଳ୍ପବର୍ଷାଦି ଦଶ ସୁତ ଉପଦେବା ଗର୍ଭୁ ସମ୍ଭୂତ। ବସୁହଂସ ଦୁଇ ସହିତ ସୁର୍ବସା ଆଦି ଷଡ଼ସୁତ। ଶ୍ରୀଦେବୀ ପତ୍ନୀ ପ୍ରସବିଲା ବସୁଦେବର ଏହି ବଳା। ଗବାଦି ଏ ନବ ସନ୍ତାନ ଦେବ ରକ୍ଷିତା ଗର୍ଭେ ଜନ୍ମ। ଅଷ୍ଟବସୁଙ୍କୁ ପାଇ ସୁତ ଧର୍ମେ ଯେମନ୍ତେ ହୃଷ୍ଟ ଚିତ୍ତ। ସେ ରୂପେ ବସୁଦେବ ହୃଷ୍ଟ ହୋଇଲେ ପାଇ ପୁତ୍ର କଷ୍ଟ। ଶ୍ରୁତଦେବାର ନାମେ ଖ୍ୟାତ ସହଦେବର ଗର୍ଭଜାତ। ଦେବକୀ ଗର୍ଭରେ ସମ୍ଭୂତ ବସୁଦେବଙ୍କ ଅଷ୍ଟସୁତ। ପ୍ରଥମେ ହୋଇ କୀର୍ତ୍ତିମାନ ପରେ ସୁଷେଣ ଭଦ୍ରସେନ। ରୁଜସମ୍ମଦନ ସହିତେ ଭଦ୍ରକୁ ଘେନି ଷଷ୍ଠ ସୁତେ। ସପ୍ତମ ସୁତ ସଂକର୍ଷଣ ଅଷ୍ଟମେ ହରି ହେଲେ ଜନ୍ମ। ଦେବକୀ ଗର୍ଭେ ଅଷ୍ଟସୁତ ବସୁଦେବଙ୍କ ତହୁଁ ଜାତ। ପୁଣି ସେ କନ୍ୟାଏ ଜନ୍ମିଲା ସୁଭଦ୍ରା ନାମ ତାର ହେଲା। ସେ ତୋର ଅଟେ ପିତାମହୀ ଏବେ ତୁ ଶୁଣ ନରସାଇଁ। ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟେ, ସେକାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଏ ହରି ମାୟାର ନିୟନ୍ତା ସଙ୍ଗରହିତ ସର୍ବକର୍ତ୍ତା। ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟେ। ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ। ତା ମାୟା ଚେଷ୍ଟା ଜୀବ ପଣେ ଅନୁଗ୍ରହ ରୂପ ତା ମାୟା ଚେଷ୍ଟା ଜୀବ ପକ୍ଷେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ। ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ। ଅସଂଖ୍ୟ ଅସଂଖ୍ୟ ଅକ୍ଷୌହିଣୀ ପତି ଅସୁର ଜନ୍ମିଲେ ଏ କ୍ଷିତି। ରାଜଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ। ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଇ। ଭାରାହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି। ହେ ନୃପ ଶୁଣ ଏକ ଚିତ୍ତେ ସେ ହରି ମହିମା ଯେମନ୍ତେ। ନିଜ ଇଚ୍ଛାରେ ଅବତରି ଅସୁର ଗଣଙ୍କୁ ସଂହରି। ନିଜ ଇଚ୍ଛାରେ ଅବତରି ଅସୁର ଗଣକୁ ସଂହାରି। ଦେବେ ନ ପାନ୍ତି ଯାର ଅନ୍ତ ତାର ମାୟାରେ ହୋଇ ଭ୍ରାନ୍ତ। ସେ ସଂକର୍ଷଣର ସହିତେ ଲୀଳାରେ ବିହରେ ଜଗତେ। ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀମଧୁସୂଦନ। ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସମର୍ଥ ତାହାର। ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ। କଳିଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ। ପବିତ୍ର ଯଶ କୀର୍ତ୍ତିମାନ ବିସ୍ତାର କଲେ ଭଗବାନ। ଯଶ ସ୍ମରଣେ ତମ ଧ୍ୱଂସ ସକଳ ଶୋକ ହୁଏ ନାଶ। ଶ୍ରେଷ୍ଠ ପବିତ୍ର ତୀର୍ଥବ୍ରତ ସାଧୁଜନଙ୍କ କର୍ଣ୍ଣାମୃତ। ସ୍ରୋତ ଅଞ୍ଜଳି ପଥେ ପାନ କରେ ଯେ ଏକବାର ଜନ। କର୍ମ ବାସନା କ୍ଷୟ ଦକ୍ଷ ସେ ନର ହୁଅଇ ପ୍ରତ୍ୟକ୍ଷ। ସେ ହେତୁ ଭୋଜ ବୃଷ୍ଣି ଯେତେ ଅନ୍ଧକ ମଧୁର ସହିତେ। ସୁରସେନ ଦଶାର୍ହ ଆଦି କୁରୁ ସଞ୍ଜୟ ଯେ ପ୍ରସିଦ୍ଧି। ଆବର ପଣ୍ଡୁବଂଶ ଯେତେ ଗାନ କରନ୍ତି ଯଶ ନିତ୍ୟେ। ତାର ଚରିତ ହୃଦେ ଚିନ୍ତି ସ୍ୱଚ୍ଛନ୍ଦେ ସୁଖେ ବିହରନ୍ତି। ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଏ ସୁପ୍ରସନ୍ନ। ସ୍ନିଗ୍ଧ ମଧୁର ମନ୍ଦ ହାସେ ଉଦାର ବଚନ ବିଳାସେ। ଦଶମ ବିକ୍ରମ ଲୀଳାରେ ସର୍ବାଙ୍ଗ ସୁନ୍ଦର ଶରୀରେ।
ତାହାଙ୍କୁ କରି ଆନନ୍ଦିତ ସେମାନେ ମାୟାରେ ମୋହିତ। କର୍ଣ୍ଣରେ ମକର କୁଣ୍ଡଳ ସୁନ୍ଦର କପୋଳ ଯୁଗଳ। ବିଳାସ ହାସ୍ୟେ ମୁଖ ଶୋଭା କିଅବା ପଟାନ୍ତର ଦେବା। ନିତ୍ୟେ ତାହାର ମୁଖ ଦେଖି ସେ ନର ନାରୀ ହେଲେ ସୁଖୀ। ତଥାପି ସେମାନଙ୍କ ନେତ୍ର କଦାପି ନୁହେଁ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର। ନିମିଷ ମାତ୍ର ନ ଦେଖିଲେ ଦୁଃଖିତ ହୁଅନ୍ତି ବିକଳେ। ନିମେଷ କର୍ତ୍ତା ନିମି ପ୍ରତି କୋପେ ସେ ଅପେକ୍ଷା କରନ୍ତି। ହେ ନୃପ ଶୁଣ ତୋଷ ଚିତ୍ତେ ଅଦ୍ଭୁତ କର୍ମ ତାର ଯେତେ। ସେ କୃଷ୍ଣ ନିଜ ରୂପ ଘେନି ବସୁଦେବର ଗୃହେ ଜନ୍ମି। ବ୍ରଜକୁ କଲେ ସେ ଗମନ ସେଠାରେ ରହି କିଛି ଦିନ। ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। କଲେ ଯେ କାର୍ଯ୍ୟେ ଅଦଭୁତ ରିପୁପକ୍ଷଙ୍କୁ କଲେ ହତ। ଗୋପବାସୀଙ୍କ ପ୍ରୟୋଜନ ସମସ୍ତ କଲେ ସେ ସାଧନ। ସେ ବସୁଦେବ ଘରେ ରହି ସେ ବସୁଦେବ ଘରେ ହରି ଜନ୍ମିଲେ ନରଦେହ ଧରି। ଉଦ୍ଧରି ଧରଣୀର ଭାର ଯେ ରୂପ ଦେଖି ଦେବାସୁର। ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରିଣ ଜଗତେ। କୀଟ ପତଙ୍ଗ ଆଦି କରି ଯେ ରୂପେ ଦେଖି ଗଲେ ତରି। ତାର ମହିମା କେବା କହି ପାରିବ ନର ଦେହ ବହି। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନେ ଏହା ଶୁଣି ଭକତି ହୃଦେ ପରିମାଣି। ଏ ଭବ ଜଳୁ ତରିଯିବ ଯାହା ନ ଲଭେ ବ୍ରହ୍ମା ଶିବ। ସେ ହରି ଚରିତ ସୁମର ତାଙ୍କ ଚରଣରେ କିଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମସ୍କନ୍ଧେ ବଂଶାନୁଚରିତେ ନାମ ଚତୁର୍ବିଂଶ ଅଧ୍ୟାୟଃ।